ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେମାନେ ଏ ଆଉ ଆନ୍ର ୟୁଜ୍ ପଢ଼ିବା। ହେଲା, କେମିତି ଏକୁ କେଉଁଠି କେଉଁଠି ୟୁଜ୍ କରିବା, ଆନ୍କୁ କେଉଁଠି କେଉଁଠି ୟୁଜ୍ କରିବା। ଏଇଟା ବହୁତ ଇଣ୍ଟରେଷ୍ଟିଂ ପାଠ ହେବ, ନାଇଁ କି? ଏଠି ଆମେ ବହୁତ ଗୁଡ଼ିଏ ୱାର୍ଡ଼ ଦେଖୁଛେ, ନାଇଁ କି? Cake, tomato, ear, tree, bell, car, eraser. ଏଇଟା ହେଲା ଇରେଜର୍ର ଫଟୋ, ଦେଖିପାରୁଛ? ଇରେଜର୍, ମାଉସ୍, ଫିସ୍, ଅରେଞ୍ଜ, ଏଇସବୁ ୱାର୍ଡ଼ ଗୁଡ଼ିକ ଆମେ ଜାଣିଛେ, ୱାର୍ଡ଼ର ମିନିଂ ବି ଜାଣିଛେ। ସାଙ୍ଗେ ସାଙ୍ଗେ ୱାର୍ଡ଼ କହିଲା ବେଳେ ଆମର ପିକ୍ଚରାଇଜ୍ ହେଇଯାଉଛି କ'ଣ ସେଇ ଜିନିଷଟା, ନାଇଁ କି? କିନ୍ତୁ କାହା ପୂର୍ବରୁ ଏ ଲଗେଇବା ଆଉ କାହା ପୂର୍ବରୁ ଆନ୍ ଲଗେଇବା ଟିକେ କନଫ୍ୟୁଜ୍ ରୁହେ। ଏଇ କନଫ୍ୟୁଜ୍କୁ ଦୂର କରିବା ପାଇଁକି ଆମେ ପ୍ରଥମେ ଏଇ ଲେସନ୍ରେ ଜାଣିଦେବା କେଉଁଠି କେଉଁଠି ଏ ଲାଗିବ, ଆନ୍ ଲାଗିବ। ବୁଝେଇଦେବି ତୁମକୁ, ତାପରେ ତୁମେ ଏଇ ୱାର୍କସିଟ୍ଟି କରିକି ଦେବ। ହେଲା, ମନେ ରଖ, ଏ ଆଉ ଆନ୍ ତାର ମିନିଂ ହେଲା ସେମ୍, ମାନେ ଗୋଟିଏକୁ ବୁଝେଇବ। ଯେମିତି ଯଦି କେକ୍ ପାଖରେ ଏ କିମ୍ବା ଆନ୍ ଲାଗିବ, ତାହେଲେ ସେ ଗୋଟିଏକୁ ବୁଝେଇବ। ଟମାଟୋ ପାଖରେ ଏ କିମ୍ବା ଆନ୍ ଲାଗିଲେ ସେ ଗୋଟିଏକୁ ବୁଝେଇବ। ଯେଉଁଠି ବି ଏ ଆନ୍ ଲାଗିବ, ସେଠି ଗୋଟିଏକୁ ବୁଝେଇବ। ଏଠି ଆଉ ଗୋଟେ ମଧ୍ୟ ଲେସନ୍ ଦେଇଛି, ହେଲା, ଗୋଟେ ୱାର୍କସିଟ୍ ତୁମ ପାଇଁ ଦେଇଛି। ତାକୁ କମ୍ପ୍ଲିଟ୍ କରିକି ଏଇ ଲେସନ୍ଟି ପଢ଼ି ସାରିଲା ପରେ ମୋତେ ଦେବ। ତାହେଲେ ଦେଖିବା ଏ କେଉଁଠି ଲାଗିବ ଆଉ ଆନ୍ କେଉଁଠି ଲାଗିବ। ହେଲା, କହିଦେଲି, ଆଉ ଥରେ ମନେ ରଖିବ, ଏର ଅର୍ଥ ବି ଗୋଟିଏ, ଆନ୍ର ଅର୍ଥ ବି ଗୋଟିଏ। ଆମେ ଜାଣିଛେ ଇଂଲିଶ ଆଲଫାବେଟ୍ରେ କେତେଟା ଲେଟର୍ ଅଛି? 26ଟା ଲେଟର୍ ଅଛି। ତାହେଲେ ସେଇ ଲେଟର୍ ଗୁଡ଼ିକ ଭିତରୁ ପାଞ୍ଚଟି ହେଲା ଭାୱେଲ୍, ପାଞ୍ଚଟି ହେଲା ଭାୱେଲ୍। ଆମେ ସାଉଣ୍ଡ କଥା ପଢ଼ିବା। ସାଉଣ୍ଡ କ'ଣ? ଯେମିତି ପ୍ରୋନାଉନ୍ସିଏସନ୍। ପ୍ରୋନାଉନ୍ସିଏସନ୍ କ'ଣ? Apple, apple, frog. ଏଠି ଆ ଆସିଲା ସାଉଣ୍ଡ, ଏଠି ଆସିଲା ଫ ଆସିଲା ସାଉଣ୍ଡ, ଏଠି ଆସିଲା ଅ, ଏଠି ଆସିଲା ଅ, ଏଠି ଆସିଲା ଫ। ତାହେଲେ ଏଠି କ'ଣ ସାଉଣ୍ଡ ଆସିଲା? ଭାୱେଲ୍ ସାଉଣ୍ଡ ଆସିଲା। ଏଠି କନସୋନାଣ୍ଟ ସାଉଣ୍ଡ ଆସିଲା। ହେଲା, ତାହେଲେ ଭାୱେଲ୍ କେଉଁ ଗୁଡ଼ିକ ଆମେ ଜାଣିଦେବା ନା ଏ, ଇ, I, ଓ ଆଉ ଗୋଟେ ହେଲା you. ଏଇ ପାଞ୍ଚଟା ହେଲା ଭାୱେଲ୍ ସାଉଣ୍ଡ। ଏଇ ଭାୱେଲ୍ ସାଉଣ୍ଡ ପୂର୍ବରୁ କ'ଣ ବସିବ ନା ଆନ୍ ବସିବ। ମନେ ରହିଲା? ବର୍ତ୍ତମାନ ଏଇ ଭାୱେଲ୍ ଗୁଡ଼ିକ ଛାଡ଼ିଦେଲେ ଆଉ ଅନ୍ୟ ଗୁଡ଼ିକ ସବୁଗୁଡ଼ା ହେଲା କ'ଣ ନା କନସୋନାଣ୍ଟ ସାଉଣ୍ଡ, ଯାହା ପୂର୍ବରୁ ଏ ୟୁଜ୍ ହେବ। ତାହେଲେ ବୁକ୍, ବ consonant sound, a. Car, a car, dog, a dog, frog, a frog, lemon, a lemon, truck, a truck. ଏସବୁ ଗୁଡ଼ିକ କନସୋନାଣ୍ଟ ସାଉଣ୍ଡ ଆସୁଥିବା କାରଣରୁ ଏଠି ଏ ୟୁଜ୍ ହେଲା। ତାପରେ ଦେଖିବା ଆପଲ୍, ଅ ଭାୱେଲ୍ ସାଉଣ୍ଡ, ତେଣୁକରି ଆନ୍ ଆସିଲା। ଏଗ୍, ଏ, ତେଣୁକରି ଭାୱେଲ୍ ସାଉଣ୍ଡ, ଆନ୍ ଲଗା ହେଲା। Insect, E, vowel sound, an use ହେଲା। Orange, an orange, umbrella, an umbrella, actor, an actor, ଆ ଆସିଲା। ତେଣୁକରି ଭାୱେଲ୍ ସାଉଣ୍ଡ ଆସିଲେ ଆମର ଆନ୍ ୟୁଜ୍ ହେବ, ଆମେ ଜାଣିଲେ। କିନ୍ତୁ ବି କେୟାରଫୁଲ୍, କେୟାରଫୁଲ୍ ହେଇକି ଆମେ ଦେଖିବା ଯେ ପ୍ରୋନାଉନ୍ସିଏସନ୍ ଯଦି ଆମକୁ ଠିକ୍ ଅଛି ପ୍ରୋନାଉନ୍ସିଏସନ୍, ତାହେଲେ ସାଉଣ୍ଡ କ'ଣ ଆସୁଛି ଆମେ ଜାଣିପାରିବା, ତାହେଲେ ଆମେ ଏ କିମ୍ବା ଆନ୍ ୟୁଜ୍ କରିବା। ଏଠି ଦେଖ ପିଲାମାନେ, ହାଉସ୍, ହାଉସ୍ ସାଉଣ୍ଡ କ'ଣ ଆସୁଛି? କନସୋନାଣ୍ଟ ସାଉଣ୍ଡ ଏଚ୍, ତେଣୁକରି ଏଠି ଏ ଲାଗିଲା। କିନ୍ତୁ ସେଇ ସେମ୍ ଏଚ୍ରେ ଷ୍ଟାର୍ଟ ହେଇଛି ଗୋଟେ ୱାର୍ଡ଼ ଆୱାର। ଆୱାର ମାନେ ଘଣ୍ଟା, ହେଲା, ଆନ୍ ଆୱାର। ଏଠି ସାଉଣ୍ଡ ଆସୁଛି କ'ଣ? ଆ। ତେଣୁକରି ଭାୱେଲ୍ ସାଉଣ୍ଡ ଆସୁଥିବା କାରଣରୁ ଏଠି ଏ ୟୁଜ୍ ନ ହେଇକି ଆନ୍ ୟୁଜ୍ ହେଲା। ହେଲା, ଏଠି ଏଚ୍ଟା କ'ଣ ଅଛି ନା ସାଇଲେଣ୍ଟ ହେଇଯାଇଛି। ଏଚ୍ ଲେଟରଟା ଏଠି କ'ଣ ହେଇଛି ନା ସାଇଲେଣ୍ଟ ହେଇଯାଇଛି। ହେଲା, ସେମିତି ଆନ୍ ଅଙ୍କଲ୍, ଏଠି you ଅଛି, ହେଲା, କିନ୍ତୁ ପ୍ରୋନାଉନ୍ସିଏସନ୍ କଲାବେଳେ ଆମର ସାଉଣ୍ଡ କ'ଣ ଆସୁଛି? ଭାୱେଲ୍ ସାଉଣ୍ଡ ଅ ଆସୁଛି, ଅଙ୍କଲ୍, ତେଣୁକରି ଏଠି ଆନ୍ ୟୁଜ୍ ହେଲା। ବଟ୍ କ'ଣ ନା ଏ ୟୁନିଭର୍ସିଟି, ଏଠି ସେଇ you ଅଛି, ପ୍ରୋନାଉନ୍ସିଏସନ୍ ତାର କ'ଣ ଆସୁଛି? ୟୁନିଭର୍ସିଟି, ମାନେ ୱାଇ ଆସୁଛି। ୱାଇଟା ହେଉଛି କ'ଣ? Consonant sound. Consonant sound ହେଇଥିବା କାରଣରୁ ଏଠି ଏ ୟୁଜ୍ ହେଲା। ମନେ ରହିଲା? ସେଇଭଳି କେତେ ଗୁଡ଼ିଏ ଆଡ଼ଜେକ୍ଟିଭ୍ ଆଉ ଆଡ଼ଭର୍ବ, ସେଠି ମଧ୍ୟ ଏ ଆଉ ଆନ୍ ୟୁଜ୍ ହୁଏ। ଯେମିତିକି ଏ କୋଲ୍ଡ ଡେ, କେମିତିଆ ଡେ ନା cold day, a cold day, a very lazy person. କିନ୍ତୁ ଏଠି easy lesson, E vowel sound ଆସିଲା, ତେଣୁକରି ଆନ୍ ଇଜି ଲେସନ୍। ଏଠି interesting class, an interesting class, E vowel sound ଆସିଲା, ସେଥିପାଇଁ ଆନ୍ ଇଣ୍ଟରେଷ୍ଟିଂ କ୍ଲାସ୍। ଆମେ ଜାଣିଦେଲେ ଏ କେଉଁଠି ୟୁଜ୍ କରିବା, ଆନ୍ କେଉଁଠି ୟୁଜ୍ କରିବା। ଦେଖିଦେବା ଆଉ ଥରେ। କନସୋନାଣ୍ଟ ସାଉଣ୍ଡ ସେଠି ହେଲା a vowel sound, an. Consonant sound, man, a man, a lamp, a car, a cat. Vowel sound, an apple, an eraser, an umbrella. କିନ୍ତୁ କହିଥିଲି ବି କେୟାରଫୁଲ୍ ହେବା କେଉଁଠି ଆମେ ଦେଖାଯାଉଥିବ ସେଟା କନସୋନାଣ୍ଟ ଭଳି, କିନ୍ତୁ ସାଉଣ୍ଡ ଆସୁଥିବ କ'ଣ? ଭାୱେଲ୍ ସାଉଣ୍ଡ ଆସୁଥିବ, ସେଠି ଆମେ ଆନ୍ ୟୁଜ୍ କରିବା। An 80-year old man, 80, 80, vowel sound ଆସୁଛି ଏ, 80, ତେଣୁକରି ଏଠି ଆନ୍ ୟୁଜ୍ ହେଇଛି। ହେଲା। A golden necklace, golden, ଗ କନସୋନାଣ୍ଟ ସାଉଣ୍ଡ ଆସୁଛି ଏ, ଏ ପ୍ରିଟି ଗର୍ଲ। କିନ୍ତୁ ଏ ୟୁରୋ, ୟୁରୋ ଇ ଅଛି, କିନ୍ତୁ ପ୍ରୋନାଉନ୍ସିଏସନ୍ କ'ଣ ଅଛି? ୟୁରୋ, ୱାଇ, ଇଏ ଗୋଟେ ହେଲା କରେନ୍ସି ହେଲା, ୟୁରୋ, ୱାଇ କନସୋନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଏ ୟୁଜ୍ ହେଇଛି। ୟୁନିଭର୍ସିଟି, ଏଠି you ଲେଖାଯାଇଛି, ହେଲା। You ଆମେ ଦେଖିଥିଲେ ଅମ୍ବ୍ରେଲା, you ଥିଲା କିନ୍ତୁ ଅ ଆସୁଥିଲା, ସେଥିପାଇଁ ଆନ୍ ଅମ୍ବ୍ରେଲା ହେଇଥିଲା। କିନ୍ତୁ ଏଠି ଏ ୟୁନିଭର୍ସିଟି କାହିଁକି? ସାଉଣ୍ଡ ଆସୁଛି କ'ଣ ନା କନସୋନାଣ୍ଟ ସାଉଣ୍ଡ ୱାଇ ଆସୁଛି। ଏଠି ୱାନ୍, ଏ ୱାନ୍, କାହିଁକି ୱ ଆସୁଛି, ୱ ଉଚ୍ଚାରଣ ଆସୁଛି, ସେଥିପାଇଁ କନସୋନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏଠି ଏ ୟୁଜ୍ ହେଲା। ଆନ୍ ଆୱାର, ଭାୱେଲ୍ ସାଉଣ୍ଡ ଆସୁଛି ଆୱାର, ଏଚ୍ ସାଇଲେଣ୍ଟ ହେଇଯାଉଛି। ଆନ୍ ଏଫ୍, ଏଫ୍ ଏଠି କ'ଣ ଆସୁଛି ନା ଏଫ୍ କେମିତି ଲେଖାଯିବ ଦେଖ, ଏ ଆଉ ଫ, ଏଫ୍ ହେଲା, ଏମିତି ଲେଖାଯିବ। ତେଣୁକରି ଏ ଭାୱେଲ୍ ସାଉଣ୍ଡ ଆସୁଥିବା କାରଣରୁ ଏଠି ଆନ୍। ଏଠି ସେଇଭଳି an eight, eight, A vowel sound ଆସୁଛି, ସେଥିପାଇଁ ଆନ୍ ଲେଖାଗଲା। ମୁଁ ଭାବୁଛି ପିଲାମାନେ ଭଲରେ ବୁଝିପାରିଥିବ। ଏଠି ତୁମ ପାଇଁ ଦେଇ ଦିଆଯାଇଛି ଏ କେଉଁଠି କେଉଁଠି ୟୁଜ୍ ହେଇଛି ଦେଖ। ଯେଉଁଠି କନସୋନାଣ୍ଟ ସାଉଣ୍ଡ, ଯେଉଁଠି ଭାୱେଲ୍ ସାଉଣ୍ଡ, ସେଠି ଆନ୍ ୟୁଜ୍ ହେଇଛି। ତାପରେ ମନେ ରଖିବ ଦ କେଉଁଠି ୟୁଜ୍ ହୁଏ ନା ଦ ଗୋଟେ ଡେଫିନିଟ୍ ଆର୍ଟିକଲ୍, ମାନେ ଯେଉଁଟାକି ସ୍ପେସିଫିକ୍ ପର୍ଟିକୁଲାର କୌଣସି ଜିନିଷକୁ ବୁଝାଉଥିଲେ ସେଠି ଦ ଲାଗିବ। ଏଠି ସେମିତି କିଛି ନାହିଁ ଯେ ସିଙ୍ଗୁଲାର କିମ୍ବା ପ୍ଲୁରାଲ୍। ଏଠି ସିଙ୍ଗୁଲାର ବି ହେଇପାରେ, ପ୍ଲୁରାଲ୍ ବି ହେଇପାରେ, କାଉଣ୍ଟେବୁଲ୍ ନାଉନ୍ ବି ହେଇପାରେ, ଅନକାଉଣ୍ଟେବୁଲ୍ ନାଉନ୍ ବି ହେଇପାରେ। ଯେମିତି ଏକ୍ଜାମ୍ପଲ୍ରେ ଦିଆଯାଇଛି the earth, the world, the sky, the air, the weather. Example କହୁଛି ଆଉ ଗୋଟେ, ମନେ ରଖିବ। ଯେମିତି ଧର ଟେବୁଲ୍ ଉପରେ ଯେଉଁ ପେନ୍ଟି ଥୁଆଯାଇଛି ତାହା ମୋର ମୁଁ କହିବା ପାଇଁକି ଚାହୁଁଛି। ସବୁ ପେନ୍କୁ ମୁଁ କହୁନି, ଯେଉଁ ପେନ୍ଟି ଟେବୁଲ୍ ଉପରେ ଥୁଆଯାଇଛି, ପର୍ଟିକୁଲାର ସ୍ପେସିଫିକ୍ ଗୋଟେ ଜିନିଷ କଥା କହୁଛି। ତେଣୁକରି ମୁଁ କ'ଣ କହିବି? The pen is on the table is mine. ଅର୍ଥାତ୍ ଟେବୁଲ୍ ଉପରେ ଯେଉଁ କଲମଟି ଥୁଆଯାଇଛି ସେଇଟା ହେଉଛି ମୋର, ପର୍ଟିକୁଲାର, ସେଥିପାଇଁ ଏଠି ଦ ୟୁଜ୍ ହେଲା। ହେଲା, ଲେସନ୍ଟିକୁ ବୁଝି ସାରିଥିବ। ତାପରେ ଦିଆ ତତେ ତୁମମାନଙ୍କୁ ସବୁ ପ୍ରଥମରେ ଦିଆଯାଇଥିବା, ଫାଷ୍ଟରେ ମୁଁ ଦେଇଥିଲି ତୁମକୁ ୱାର୍କସିଟ୍, ସେଇ ୱାର୍କସିଟ୍କୁ କରିକି ସେଣ୍ଡ କରିବ।